ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ଲୁସି। ମୋ ନ୍ୟୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣଙ୍କ ପରିବାରକୁ ସବୁବେଳେ ହସ ଖୁସିରେ ରଖିଥାନ୍ତୁ। ସାଙ୍ଗମାନେ, ଚାଲନ୍ତୁ କିଚେନକୁ ଯିବା, ପୁରୀ ବୁଟ ଆଳୁ ତରକାରୀ ବନେଇବା ବିନା ପିଆଜ ରସୁଣରେ। ଆପଣମାନେ ଏଇ ରେସିପି ତିଆରି କରନ୍ତୁ, ଯେକୌଣସି ଓଷା ବ୍ରତରେ ଆପଣ ଖାଇପାରିବେ। ରେସିପିଟା ଘରେ ବନାନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ଖୁଆନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ରେସିପିଟା ଆପଣଙ୍କୁ କେମିତି ଲାଗିଲା। Thank you. ଆଜି ଆମେ ବିନା ପିଆଜ ରସୁଣରେ ବୁଟ ଡାଲିରେ ଗୋଟେ ତରକାରୀ ବନେଇବା। ସେଥିପାଇଁ ଆମକୁ ବୁଟ ଡାଲି, ଆଳୁ, କଖାରୁ, ଟମାଟୋ, ଜିରା, ଶୁଖିଲା ଲଙ୍କା, ଅଦା ଛେଚା, ତେଲ, ହଳଦୀ ଗୁଣ୍ଡ, ଲୁଣ, ବିନା ପିଆଜ ରସୁଣ ମସଲା ରୁଚିର କରି ପାଉଡ଼ର, ଗରମ ମସଲା, ଟିକେ ଲଙ୍କାଗୁଣ୍ଡ ନେଇଯିବା। ଆମେ କଖାରୁକୁ ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଯିବା। ଟମାଟୋକୁ ବି କାଟିକି ନେଇଯାଇଛି। ଆପଣ ଯଦି ଚାହିଁବେ ଏକ୍ସଟ୍ରା ପରିବା ଆଡ଼୍ କରିପାରିବେ। ଆପଣ ଏଇ ରେସିପିକୁ ବିନା ପିଆଜ ରସୁଣରେ ବି ବନେଇ ପାରିବେ କିମ୍ବା ମସଲା ଦେଇକି ବି, ଅଦା ରସୁଣ ଦେଇକି ବି ବନେଇ ପାରିବେ। ଆପଣ ଆପଣଙ୍କ ଚଏସ୍ରେ ବନାନ୍ତୁ। ଯେହେତୁ ଉପବାସ ଆଉ ବ୍ରତରେ ଖାଇବା ପାଇଁ ମୁଁ ତିଆରି କରୁଛି, ସେଥିପାଇଁ ବିନା ପିଆଜ ରସୁଣରେ ତିଆରି କରିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। Thank you. ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପ୍ରେସର କୁକରରେ ବୁଟ ଡାଲି, ପରିବା କଟା, ଟମାଟୋ କଟା, ଲୁଣ ହଳଦୀକୁ ଦେଇଦେଲେ। ଚାଲନ୍ତୁ ଗ୍ୟାସରେ ବସେଇଦେବା। ପ୍ରେସର କୁକରକୁ 2ଟା ସିଟି ଦେଇଦେବା। 2ଟା ସିଟି ହେଇଗଲା, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ବୁଟ ଡାଲି ସିଝି ଯାଇଛି। ଚାଲନ୍ତୁ ଛୁଙ୍କ ମାରି ନେବା। ମୁଁ ତଡ଼କା ପ୍ୟାନ୍ରେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେଇଛି। ଆମେ ତାକୁ ଟିକେ ଭାଜିକି ଗୁଣ୍ଡ କରିକି ଦେଇଦେବା। ବୁଟଡାଲିତରକାରୀଟା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ତଡ଼କା ପ୍ୟାନ୍ରେ ତେଲ ଦେଇଦେବା 2 ଚାମଚ। ସେଥିରେ ଶୁଖିଲା ଲଙ୍କା ପକାଇଦେବା 2ଟା, ଜିରା ପକାଇଦେବା 1 ଚାମଚ, ଅଦା ଛେଚା ପକାଇଦେବା। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ସ୍କିପ୍ କରିବେ, ଅଧିକ ବେଶୀ ଆପଣ କରିପାରିବେ। ଗରମ ମସଲା ପକାଇଦେବା। ବିନା ପିଆଜ ରସୁଣ ଯେଉଁ କରି ପାଉଡ଼ର ରୁଚିର ପକାଇଦେବା। ଚାଲନ୍ତୁ ଛୁଙ୍କ ଦେଇଦେବା। ଗ୍ୟାସଟା ବନ୍ଦ କରିଦେଲେ। ଏବେ ଆମେ ଛୁଙ୍କ ଦେଇଦେବା। ଦେଖୁଛନ୍ତି, ଆମର ଏପଟେ ଡାଲିଟା ଫୁଟୁଛି। ଦେଖନ୍ତୁ, ଆମର ଏବେ ବୁଟ ଡାଲିଟା ଫୁଟୁଛି। ଆମେ ଯେଉଁ ଜିରା ଲଙ୍କାକୁ ଭାଜିଥିଲେ ଗୁଣ୍ଡ କରି ତାକୁ ପକାଇଦେବା। ଆମର ଏବେ ବୁଟ ଡାଲି ତରକାରୀଟା ରେଡ଼ି ହେଇଗଲା, ଆପଣମାନେ ଦେଖୁଥିବେ। ଆମ ତରକାରୀ କେତେ ସୁନ୍ଦର ବନେଇଛି, ବିନା ପିଆଜ ରସୁଣରେ ଆମେ ତିଆରି କରିଛେ। ଦେଖନ୍ତୁ, ଆଜି ଆମେ ପୁରୀ ତିଆରି କରିବା। ପୁରୀ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖି ନିଅନ୍ତୁ। ଅଟା, ପାଣି, ତେଲ, କସ୍ତୁରୀ ମେଥି, ଲୁଣ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏବେ ପୁରୀ ପାଇଁ ଅଟା ଚକଟାଟା ରେଡ଼ି ହେଇଗଲା। ଅଟା ଚକଟାଟା ବେଶୀ ଟାଣ କି ବେଶୀ ନରମ ହେଇନି, ମିଡ଼ିୟମ୍ ହେଇଛି। ଚାଲନ୍ତୁ କଭର୍ ଦେଇକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣମାନେ ବେଲଣା ପଟାରେ ବି ପୁରୀ ତିଆରି କରିପାରିବେ, ପୁରୀ ଚାପାରେ ବି ପୁରୀ ତିଆରି କରିପାରିବେ। ଆପଣଙ୍କ ପାଖରେ ଦୁଇଟା ଭିତରୁ ଯେକୌଣସି ଜିନିଷ ଅଛି, ଆପଣ ପୁରୀ ଅତି ସହଜରେ ତିଆରି କରିପାରିବେ। ଚାଲନ୍ତୁ ପୁରୀ ତିଆରି କରିବା। ଏବେ ପୁରୀ ତରକାରୀ କେମିତି ହେଇଛି ମୋ ପିଲାମାନେ ଟେଷ୍ଟ କରି କହିବେ।
ବଢ଼ିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁରୀ ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। Thank you. ସାଙ୍ଗମାନେ, ମୁଁ ପୁରୀ ବୁଟଆଳୁ ତରକାରୀ ବିନା ପିଆଜ ରସୁଣରେ ବନେଇଲି। ଆପଣମାନେ ଶିଖିଲେ। ଆପଣମାନେ ମୋ ରେସିପିକୁ ଘରେ କରନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। Thank you, ନମସ୍କାର, ବାଏ।